ନିରୀହ ଆଦିବାସୀମାନେ କିପରି ରାଜସ୍ୱ ବିଭାଗ ଅଧିକାରୀଙ୍କ ଶୋଷଣ ହେଉଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲନରା ତହସିଲ ଅଧୀନସ୍ଥ କଳାସପୁର ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଥିବା ପାଣ୍ଡରାତୋଲା ଗ୍ରାମରେ। ପ୍ରଶାସନ ପକ୍ଷରୁ 32 ଜଣଙ୍କୁ 5 ବର୍ଷ ତଳେ ଅର୍ଥାତ୍ 2015 ମସିହାରେ ସିଲିଂ ଜମି ପଟ୍ଟା ଦିଆଯାଇଛି, କିନ୍ତୁ ସେମାନଙ୍କ ଜମି ଚିହ୍ନଟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ଯଦ୍ୱାରା ପଟ୍ଟାଧାରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମର ରାମୁଲ ପାତିକା, ରାଜେନ୍ଦ୍ର ମାଣ୍ଡାଙ୍ଗି, ନାଗେଶ୍ୱର କଣ୍ଡାଗରି, ମାଧବ କଣ୍ଡାଗରି ଓ କାର୍ତ୍ତିକ ମାଣ୍ଡାଙ୍ଗି କହିଛନ୍ତି। ତାହା ସହ ସେମାନେ କହିଛନ୍ତି, ଦୀର୍ଘ 5 ବର୍ଷ ଧରି ଆମେ ଆମ ଜମିରେ ଖଜଣା ପ୍ରତ୍ୟେକ ବର୍ଷ ଭରୁଛୁ, କିନ୍ତୁ ଆମେ ଯେତେ ଯାହା ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି। ଜମି ପାଇଁ ବେଳେ ବେଳେ ଗାଁ ଲୋକଙ୍କ ମଧ୍ୟରେ ଅଯଥାରେ ଝଗଡ଼ା ହେଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଆର୍ଆଇ ଓ ଅମିନ ଆସି ବିନା ଚେନ୍ ମାପରେ କୋଉ ଗୋଟିଏ ଗୋଟିଏ ଜାଗାକୁ ଜମିକୁ ଏଇ ଜମି ତମର କହି ଦେଖାଇ ଦେଇ ଚାଲିଗଲେ, କିନ୍ତୁ ପ୍ରକୃତ ଜମି ଦେଖାଇ ନାହାନ୍ତି ବୋଲି ଲୋକେ କହିଛନ୍ତି। ଗ୍ରାମର ମଦନ ମାଣ୍ଡାଙ୍ଗୀଙ୍କ ଖାତା ନମ୍ବର 111/327ରେ ପ୍ଲଟ ନମ୍ବର 246/3/710 ରହିଛି। ସେହିପରି ଶଙ୍କର କଣ୍ଡାଗରିଙ୍କ ଖାତା ନମ୍ବର 111/338ରେ ପ୍ଲଟ ନମ୍ବର 655/923ରେ ଜମି ପଟା ରହିଛି। ଏମିତି 32 ଜଣଙ୍କୁ ପଟା ମିଳିଛି, କିନ୍ତୁ ଜମି ଚିହ୍ନଟ ହୋଇନଥିବା ହେତୁ ଦ୍ୱନ୍ଦ୍ୱରେ ରହିଛନ୍ତି ଗ୍ରାମବାସୀ। ଯଦି ଆମକୁ ଜମି ଚିହ୍ନଟ କରାନଯାଏ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତା ପାଇଁ ରାଜସ୍ୱ ବିଭାଗ ଦାୟୀ ରହିବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏ ସମ୍ପର୍କରେ କଲରା ତହସିଲଦାର ମାନସୀ ନାୟକଙ୍କୁ ପଚାରିବାରୁ ଗ୍ରାମବାସୀ ଏ ବିଷୟ ନେଇ ଅବଗତ କରିଥିଲେ ଏବଂ ଯଥାସମ୍ଭବ ଏହି ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ ସହ ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
2015 ମିଳିଲା, ଏବେ 5 ବର୍ଷ ହେଉଛି, 5 ବର୍ଷ ହେଉଛି। ଆମକୁ ତହସିଲଦାରକୁ ଲେଟର୍ ପାଞ୍ଚ ଥର ଚିଠି କଲୁ, ଆରିଆକୁ ପାଞ୍ଚ ଥର କହିଲୁ। ଗୋଟେ ଥର ଆସିଲେ, ଦେଖେଇଲେ, ପଳେଇଲେ। ଏଟା ତୋର, ସେଟା ତୋର ବୋଲି କହିଦେଲେ, ମାତ୍ର କୋଉଟା ଜାଗା ଦେଖେଇ ନାହାନ୍ତି। ଆମେ ବୁଲି ବୁଲି ହାଲିଆ ହେଇଗଲୁ। ତହସିଲଦାରକୁ ଜଣେଇଛୁ, ଆରିଆକୁ ଜଣେଇଛୁ, ଏ ଆରିଆକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ। ଆଜି ଆସିବୁ, କାଲି ଆସିବୁ, ଦେଖେଇଦେବୁ, ଦେଖେଇଦେବୁ ବୋଲେ କିଛି ନାହିଁ।
ଆମେ ଜମି ଜାଣୁନୁ, ଏଟା ସେଟା ଦେଖେଇଦେଲେ ପଳେଇଲେ, ଏଟା ତୋର ସେଟା ତୋର ବୋଲି ମାପି କରି ଦିଆ ନାହିଁ। ତହସିଲଦାରକୁ ଲେଟର୍ ପଠେଇଲୁ, ତାପରେ ତା ଲେଟର୍ ପଠେଇଲୁ, ତାପରେ ଆର୍ ପଠେଇଲୁ ଲେଟର୍। ଏମାନେ ଆସିକରି କିଛି ନିଜେ ମିଶିଲେ ମିଶା, କାଲିକି ଆସିବୁ ଦେବୁ, କାଲିକୁ ଆଇବୁ ମାପି ଦେବୁ ବୋଇଲେ, ଏମିତି କହିଲେ ରହିଗଲେ ଆଜ୍ଞା। ଏବେ ଯାଇ କରୁନାହିଁ।
କେତେ ବର୍ଷ ହେଲା ଶିସ୍ତ ବାନ୍ଧୁଛ?
5 ବର୍ଷ ହେଉଛି।
ଶିସ୍ତ ବାନ୍ଧିକି।
ଏ ହେଉଛି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ରେଖାପଦର ପଞ୍ଚାୟତର ପାଣ୍ଡରତୋଲା ଗ୍ରାମ। ଏଠି ନିରୀହ ଆଦିବାସୀ ଲୋକମାନଙ୍କୁ ପଟ୍ଟା ମିଳିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲେ ଜମି ଚିହ୍ନଟ କରିଦିଆଯାଇ ନାହିଁ, ଯେଉଁ ଫଳରେ ଗ୍ରାମବାସୀ ମିଶି ଏ ସମ୍ପର୍କରେ ବାରମ୍ବାର ତହସିଲ କାର୍ଯ୍ୟାଳୟରେ ମଧ୍ୟ ଯାଇ ଗୁହାରି କରିଥିଲେ ବି ସେମାନଙ୍କ ଗୁହାରି କେହି ହେଲେ ଶୁଣି ନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଠାରେ ଗୋଟିଏ କଥା ଲୋକେ କହିଛନ୍ତି, ଆମ ପରି ନିରୀହ ନିଷ୍ପେଷିତ ଲୋକଙ୍କୁ ସରକାର ଉପହାସ କରିଛନ୍ତି ଏବଂ ନାମକୁ ମାତ୍ର ଜମି ପଟ୍ଟା ଦିଆଯାଇଛି, କିନ୍ତୁ ଜମି ଦୀର୍ଘ 5 ବର୍ଷ ହେଲା ପଟ୍ଟା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜମି ଚିହ୍ନଟ ହୋଇନାହିଁ ବୋଲି ଲୋକେ କହିଛନ୍ତି। ତେଣୁ ଯଥାଶୀଘ୍ର ଏହି ଲୋକଙ୍କ ଜମି ଚିହ୍ନଟ କରିଦେବା ନିମନ୍ତେ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି।